ସବୁଠୁ ବଡ଼ ଖବର କହିବାକୁ ଗଲେ ଗୋପାଳପୁର ସମୁଦ୍ରରେ ଡଙ୍ଗା ଓଲଟି ଜଣେ ମୃତ, 2 ଜଣ ବର୍ତ୍ତି ଯାଇଛନ୍ତି। ଯାହାକ ବଡ଼ ଖବର, ଡଙ୍ଗା ଓଲଟି ଜଣେ ମୃତ। ଗୋପାଳପୁରରେ ଆଜି ଭୋର ପ୍ରାୟ 4ଟା ବେଳେ ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ବେଳେ ବଡ଼ ଲହଡ଼ାରେ ଡଙ୍ଗା ଓଲଟି ଜଣେ ମୃତ, 2 ଜଣ ବର୍ତ୍ତି ଯାଇଛନ୍ତି। ମୃତ ଜଣଙ୍କ ହେଲେ ବି ବୈରାଗୀ, ବୟସ 63 ବୋଲି ଜଣା। ଆଜି ଭୋର ପ୍ରାୟ 4:30 ବେଳେ ବି ବୈରାଗୀ, ଏମ୍ ବାଲାରାଜୁ, ଏମ୍ ସିମୁଡୁ ମାଛ ମାରିବାକୁ ଯାଉଥିବା ବେଳେ ଏକ ବଡ଼ ଲହଡ଼ିରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ବେଳେ 2 ଜଣ ଡେଇଁ ପଡ଼ିଥିବା ବେଳେ ବୈରାଗୀ ଉପରେ ପଡ଼ିଯାଇଥିଲା। ସେ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିବା ପତ୍ନୀ ବି ଗାର୍ମା ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ର ସମ୍ପଦ ନ୍ୟୁଜ୍।